Hello friends, how are you? This is Chandrakant. Welcome to my YouTube channel @ChandrakantArt. Today we discuss about a very interesting and very important topic to art student. Not only for art student but also who is come first. This is very important for them. So in this video I provide you that what is the main point of coming first in art college, yeah, art career, art platform, and after then is the job related to art field who after they completed in his career in art field, which type of job related to art I describe one by one. So ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମେଟ୍ରିକ୍ ପାସ୍ କଲା ପରେ ପିଲାମାନେ ଭାବନ୍ତି ମୋତେ କେଉଁ କ୍ୟାରିୟର ଚୁଜ୍ କରିବାର ଅଛି, ମୋତେ ଡକ୍ଟର ହେବାର ଅଛି କି ଇଞ୍ଜିନିୟର ହେବାର ଅଛି, ମୋତେ ପୋଲିସ ହେବାର ଅଛି ନା ମୋତେ ଆର୍ମିରେ ଜଏନ୍ କରିବାର ଅଛି। ମାନେ କି ପ୍ରଥମେ ମାଇଣ୍ଡରେ ଭାବି ଦେଇଥାନ୍ତି କି ମୋତେ ଆର୍ଟ ପ୍ଲାଟଫର୍ମକୁ ଚୁଜ୍ କରିବାର ଅଛି, ମୋତେ ଆର୍ଟ ରିଲେଟେଡ଼ କିଛି ଜାଣିବାର ଅଛି, ମୋତେ ଗୋଟେ ଆର୍ଟିଷ୍ଟ ହେବାର ଅଛି। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଡକ୍ଟର ହେବି ମୁଁ, ଇଞ୍ଜିନିୟର ହେବି, ମୋତେ ବ୍ୟାଙ୍କରେ ଜବ୍ କରିବାର ଅଛି, ମୋତେ ଅଧିକ ସାଲେରୀ ବାଲା ଜବ୍ କରିବାର ଅଛି, ତ ସେସବୁ ମାଇଣ୍ଡରେ ଆସିଥାଏ। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତ ଥାଏ, କିନ୍ତୁ ଆମ ମାଇଣ୍ଡରେ ସେଟଅପ୍ କରିବାର ଅଛି ଆମେ କେଉଁ ପ୍ଲାଟଫର୍ମକୁ ଯିବା, which is benefited for us and that is not benefited for us. ଭଗବାନ ଏ ପୃଥିବୀକୁ ସମସ୍ତଙ୍କୁ ଛାଡ଼ିଛନ୍ତି, ତାଙ୍କର କିଛି ମାନେ ରିଜିନ୍ ଅଛି। କି ଇଞ୍ଜିନିୟର ହେଇ ଭଲ ଭଲ ଘର ତିଆରି କରିପାରୁଛନ୍ତି, କି ଜଣେ ପୋଲିସ ହେଇ ଲୋକମାନଙ୍କର ସେବା କରୁଛନ୍ତି। ତ ସେଇଭଳି ଆର୍ଟିଷ୍ଟ ହେବାର ମେନ୍ ଏମ୍ କ'ଣ? ମାନେ ଆର୍ଟିଷ୍ଟ ହୋଇ ଆମେ କ'ଣ କରିପାରିବା? ମାନେ ମୁଁ ମୋ କଥା କହିବି, ଯେତେବେଳେ ମୁଁ ମେଟ୍ରିକ୍ ପାସ୍ ଆଉଟ୍ କଲି, ମୋର ବି ଇଣ୍ଟରେଷ୍ଟ ଥିଲା କି ମୋତେ ଗୋଟେ ଇଞ୍ଜିନିୟର ହେବାର ଅଛି। ଏଇ ଇଞ୍ଜିନିୟରର ନିଶା କେବେ ମୋ ମୁଣ୍ଡରେ ବସିଲା ନା, ଯେତେବେଳେ ମୁଁ ଇଞ୍ଜିନିୟର ଷ୍ଟୁଡେଣ୍ଟମାନଙ୍କୁ ଦେଖେ, ତ ସେତେବେଳେ ମୋ ମାଇଣ୍ଡରେ ଆସେ ସେମାନେ କେତେ ମାନେ ହାଇ ଫାଇ ମେଣ୍ଟେନ୍ କରି ଯାଉଛନ୍ତି କଲେଜ, ବ୍ୟାଗ୍, ୟୁନିଫର୍ମରେ। ମୋତେ ବହୁତ ବଢ଼ିଆ ଲାଗେ ସେମାନଙ୍କୁ ଦେଖିଲା ପରେ, ଗୋଟେ ଏନର୍ଜେଟିକ୍ ଫିଲ୍ ହୁଏ ମୋତେ ସେମାନଙ୍କୁ ଦେଖିଲା ପରେ। ତ ମୋତେ ଲାଗିଲା ମୁଁ ବି ଏଇଭଳି ଡ୍ରେସ୍ ପିନ୍ଧି କ୍ଲାସ୍ କରିବି ବା କଲେଜ ଯିବି। ତ ମୋର ମେଟ୍ରିକ୍ ପରେ, ସାଇନ୍ସ ପରେ ଯେତେବେଳେ ମୋର କମ୍ପ୍ଲିଟ୍ ହେଇଗଲା +2, ମୁଁ ପୁଣି ହେଉଛି ଡିପ୍ଲୋମା ଲାଇନ୍ରେ ଆସିବାର ଥିଲା। କିନ୍ତୁ +2ରେ ଏତେ ଭଲ ମାର୍କ ରହିନଥିଲା, ଯେଉଁଟାକି ମୋତେ ଆର୍ଟ ଲାଇନ୍କି ଟାଣି ଆଣିଥିଲା। ସେଇଟା କେମିତି ନା, +2ରେ ମୋ ଥାର୍ଡ଼ ଡିଭିଜନ୍ ହେଇଥିଲା, ଯାହାଫଳରେ କି ମୋତେ କେଉଁଠି ଅନର୍ସ ମିଳିନଥିଲା ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରିରେ। ତ ସେଠି ମୋର ଗୋଟେ ଭାଇ ଥିଲେ କି ଗୌରହରି ଭାଇ ବୋଲି, ଫ୍ରେମିଂ ଦୋକାନ ଅଛି ଭଦ୍ରକରେ। ସେ ମୋତେ ସଜେଷ୍ଟ କରିଥିଲେ କି ଚନ୍ଦ୍ରକାନ୍ତ, ତୁ ହେଉଛି ଏଇଠି ଭଦ୍ରକରେ ଗୋଟେ ଆର୍ଟ କଲେଜ ଅଛି, ସେଇଠି ଜଏନ୍ କରିଦେ। ସେତେବେଳେ ନୋ ଆଇଡ଼ିଆ, ମାନେ ଆର୍ଟ ବିଷୟରେ ଆଇଡ଼ିଆ ନଥିଲା, କିନ୍ତୁ ଅଳ୍ପ ଅଳ୍ପ ଆର୍ଟ ବିଷୟରେ ମୁଁ ଜାଣିଥିଲି। ପିଲାବେଳେ ଯେତେବେଳେ ଗାଁରେ ମୋର ଜଣେ ଭାଇ ଥିଲେ, ତପନ ଭାଇ ବୋଲି, ସେ ମୋ ଖାତାରେ ଗୋଟେ ଜଗନ୍ନାଥ ମୂର୍ତ୍ତି ତିଆରି କରିଦେଇଥିଲେ, ବହୁତ ସୁନ୍ଦର ହେଇଥିଲା। ସେବେଠୁ ମୁଁ ଡିସାଇଡ଼୍ କରିଥିଲି ମୁଁ ବି ଡ୍ରଇଂ କରିବି, ମୁଁ ବି ଭଲ ଭଲ ପେଣ୍ଟିଂ କରିବି। ବଟ୍ ପେଣ୍ଟିଂର ମାନେ କ'ଣ ମୁଁ ସେତେବେଳେ ବୁଝିନଥିଲି, ଆର୍ଟର ମାନେ କ'ଣ ମୁଁ ଜାଣିନଥିଲି, କେଉଁଠି କେଉଁଠି ଆର୍ଟ କଲେଜ ଅଛି ଆମ ଓଡ଼ିଶାରେ, ଗଭର୍ଣ୍ଣମେଣ୍ଟ କଲେଜ କେଉଁଠି ଅଛି, ପ୍ରାଇଭେଟ୍ କଲେଜ କେଉଁଠି ଅଛି। Idea about this matter, no idea about this art field. So after all ଯେତେବେଳେ ସେ ଗୌରହରି ମୋତେ ସଜେଷ୍ଟ କରିଥିଲେ ବା ନିଜେ ବି ନେଇ ମୋତେ ଆଡ଼ମିସନ୍ କରିଥିଲେ ସେ ଭଦ୍ରକ କଲେଜରେ, ସେତେବେଳେ ବି ଆଡ଼ମିସନ୍ ହେଇଗଲି ସିନା ଆର୍ଟ କଲେଜରେ। ତ ସେତେବେଳେ ବି ମୋ ମାଇଣ୍ଡରେ ପଶିନଥିଲା। ହଁ, ମୁଁ ଆର୍ଟ କଲେଜ ପଳେଇ ଆସିଲି। ଯେତେବେଳେ ଜଏନ୍ କରିସାରିଲି, ସେତେବେଳେ ମୋ ମାଇଣ୍ଡରେ ହଁ, ମୋତେ ହିଁ ଏତେ ଆଡ଼େ ଯିବାର ନଥିଲା କି ବୁଲିବାର ବି ନଥିଲା ମୋତେ, ନା ସେ ଅନର୍ସ ବାଲା ଟପିକ୍ ଖୋଜିବାର ଥିଲା କେଉଁ କଲେଜରେ ମୋର ହେବ। ମୁଁ ଭାବିଲି ଏଇ ଫିଲ୍ଡ ମୋ ପାଇଁ ବେଟର୍। ତ ସେତେବେଳେ ଯେତେବେଳେ ଜଏନ୍ କଲି, କିଛି ମାନେ ଆଉଟସାଇଡ଼ର ବା ଭିଉଅର୍ସ ମାନେ ଥିବେ, ଆରେ ଆର୍ଟରେ ତୋର ମାନେ କ୍ୟାରିୟର ଅଛି, ଏ ଆର୍ଟ କୋର୍ସ କ'ଣ ଖାଲି ପେଣ୍ଟିଂ କରିବ, କିଛି ପାଠ ସାଠ ନାହିଁ, ଏ ଆର୍ଟ କରିକି ତୁ କ'ଣ କରିବୁ? ଏଇଭଳି କ୍ୱେଶ୍ଚନ୍ ଆସିଥିଲା ମାନେ ଆଉଟସାଇଡ଼ ମାନଙ୍କର ବା ମୋ ରିଲେଟିଭ୍ ଆଣ୍ଡ ମୋ my friend also who is better placement in their intermediate course. So question ଆସିଥିଲା। ତାପରେ ବି ମୋର କିଛି ବନ୍ଧୁମାନେ, ମୋର ଏଇ ଯେଉଁ ଥିଓରି କ୍ଲାସ୍ ଆରମ୍ଭ ହୋଇଥିଲା, ଦୁଇଟି କ୍ଲାସ୍, ତ ସେଥିରେ ବି କିଛି ସଜେଷ୍ଟ କରିଥିଲେ କି ତୁ ଆର୍ଟ ରିଲେଟେଡ଼ କୋର୍ସ କ'ଣ କ'ଣ ଅଛି, ଆର୍ଟ କୋର୍ସରେ କ'ଣ ସବୁ ସବଜେକ୍ଟ ଅଛି ଆଣ୍ଡ ଆର୍ଟ ପରେ କ୍ୟାରିୟର କ'ଣ କ'ଣ ଅଛି। ତ ଆ ଉପରେ ଗୋଟେ ଭିଡ଼ିଓ ବନାଇବା ପାଇଁ ମୁଁ ଟ୍ରାଏ କଲି ସେଇ ଭିଡ଼ିଓଟା ବନେଇବା ପାଇଁ, ଯାହାଫଳରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ଚେଷ୍ଟା କରୁଛନ୍ତି ଆର୍ଟ ଫିଲ୍ଡକୁ ଆସିବା ପାଇଁ ବା ଯେଉଁମାନେ ବି ଆର୍ଟ ଅଲରେଡ଼ି ପଢ଼ି ସାରିଲେଣି, ବ୍ୟାଚଲର୍ ଅଫ୍ ଭିଜୁଆଲ୍ ଆର୍ଟ ମାନେ BVA କରିସାରିଲେଣି ବା MVA କରିସାରିଲେଣି, ସେମାନଙ୍କ କ୍ୟାରିୟର କ'ଣ ଅଛି ଆର୍ଟରେ। ତ ଆଜି ଯଦି ଆମେ 2 ଟଙ୍କା ଖର୍ଚ୍ଚ କରିବା, ଚିନ୍ତା କରିବା ଆମେ କାଲି କେମିତି 4 ଟଙ୍କା ପାଇବା ପାଇଁ। କେହି ତ ବେନିଫିଟେଡ଼ ନ ହୋଇ କେବେ ଲସ୍ରେ କୌଣସି କାମରେ ବି ସେ ଆଗକୁ ଯାଇନଥାନ୍ତି। ତ ଏଇ ଫିଲ୍ଡରେ କାହିଁକି ସେମାନେ ଭାବିବେନି ଯେ ଆମେ ଆଗକୁ କେମିତି ନ ଯିବା ବୋଲି? ତ ଯେତେବେଳେ ଆର୍ଟ କଲେଜରେ ପଢ଼ିଲି, ଜାଣିଲି ଆର୍ଟରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି। ଖାଲି ଆର୍ଟ କଲେଜ ମାନେ ପେଣ୍ଟିଂ ତାହା ନୁହଁ। ଆର୍ଟରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ଯେମିତିକି painting, sculpture, applied art, print making, art history, animation course, variety type of subject related to art. ଏଇ ଫିଲ୍ଡରେ ବିଭିନ୍ନ ପ୍ରକାରର ସବଜେକ୍ଟ ଅଛି ଆର୍ଟ ଉପରେ। ଏଇଟା 4 ବର୍ଷର BVA course, Bachelor of Visual Art। ଆଗରୁ ଏଇଟା 5 ବର୍ଷ ଥିଲା। ଫାଉଣ୍ଡେସନ୍ କୋର୍ସ ମାନେ ଫାର୍ଷ୍ଟ ଇୟର୍ରେ ତୁମମାନଙ୍କୁ ଅଲ୍ ସବଜେକ୍ଟ ପଢ଼ିବାକୁ ପଡ଼ିବ: painting, sculpture, print making, applied art, art history, total ପଢ଼ିବାକୁ ପଡ଼ିବ। ତାପରେ ସେକେଣ୍ଡ ଇୟର୍ ପାଖରୁ ଗୋଟେ ଯେମିତିକି କ'ଣ ଅନର୍ସ ପେପର୍ ଚୁଜ୍ କଲା ଭଳିଆ, ଏଠି ତୁମକୁ ସ୍ପେଶାଲାଇଜେସନ୍ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ଯେମିତିକି ଧର ପେଣ୍ଟିଂ ରହିଲା, ଇଣ୍ଡିଆନ୍ ଷ୍ଟାଇଲ୍ ରହିଲା, ପ୍ରିଣ୍ଟ ମେକିଂ ରହିଲା। ଫାର୍ଷ୍ଟ ଇୟର୍ର ମାର୍କ ଦେଖାଯାଇ ସେମାନଙ୍କୁ କ'ଣ ସିଲେକ୍ସନ୍ ଦିଆହେଇଯାଇଥାଏ, କିଏ କେଉଁ ଷ୍ଟ୍ରିମ୍ ନେଇ ଆଗକୁ ଯିବ ଏବଂ ଗୋଟେ ଇଲେକ୍ଟିଭ୍ ଚୁଜ୍ କରାଯାଇଥାଏ। ଯଦି ମୁଁ ପେଣ୍ଟିଂ ମୁଁ ଯଦି ଚୁଜ୍ କଲି, ମୋର ଇଲେକ୍ଟିଭ୍ ମୁଁ ଚୁଜ୍ କରିପାରିବି ଅଦର ସବଜେକ୍ଟ ଯେଉଁ ରହିଲା, ଇଣ୍ଡିଆନ୍ ଷ୍ଟାଇଲ୍ ରହିଲା, ଗ୍ରାଫିକ୍ ରହିଲା, ଆଉ ଆପ୍ଲାଏଡ଼ ଆର୍ଟ ରହିଲା, ଫଟୋଗ୍ରାଫି ରହିଲା, ବିଭିନ୍ନ ପ୍ରକାର ରହିଲା। ତ ପ୍ରଥମେ ଆମେ ଜାଣିବା ପେଣ୍ଟିଂରେ କ'ଣ କ'ଣ କାମ ସବୁ ହେଇଥାଏ। ପେଣ୍ଟିଂରେ ସାଧାରଣତଃ ଆମେ ଡ୍ରଇଂ କରିଥାନ୍ତି। ପେଣ୍ଟିଂରେ ୱାଟର କଲର୍ ରହିଥାଏ, ଆକ୍ରେଲିକ୍ କଲର୍ ପେଣ୍ଟିଂ ରହିଥାଏ, ଅଏଲ୍ କଲର୍ ପେଣ୍ଟିଂ ରହିଥାଏ, ପୋର୍ଟ୍ରେଟ୍ ପେଣ୍ଟିଂ ରହିଥାଏ, ସ୍ପଟ୍ ପେଣ୍ଟିଂ ରହିଥାଏ, ଆଉ ଲାଇଫ୍ ଷ୍ଟଡ଼ି ରହିଥାଏ, ଷ୍ଟିଲ୍ ଲାଇଫ୍ ଷ୍ଟଡ଼ି ରହିଥାଏ। ବିଭିନ୍ନ ପ୍ରକାରର ପେଣ୍ଟିଂ ରିଲେଟେଡ଼୍ ରହିଥାଏ ପେଣ୍ଟିଂରେ। ପୁଣି ଆଉ ଗୋଟେ ରହିଲା କ'ଣ, Indian style painting. Indian style ପେଣ୍ଟିଂରେ କ'ଣ ରହିଥାଏ ନା, ଇଣ୍ଡିଆନ୍ ମାନେ ଭାରତୀୟ ଚିତ୍ରକଳା। ଭାରତୀୟ ଚିତ୍ରକଳାରେ ପଟ ପେଣ୍ଟିଂ ରହିଲା, ରଘୁରାଜପୁରର ପଟ ପେଣ୍ଟିଂ ରହିଲା, ତାପରେ ହେଉଛି ଲାଇନ୍ ଡ୍ରଇଂ ରହିଲା, ଗାଁ ଗହଳିର ଚିତ୍ରକଳା ଯେଉଁଟାକି ଲାଇନିଂ ଦ୍ୱାରା ଦେଖାଯାଇଥାଏ, ୱାଶ୍ ପେଣ୍ଟିଂ ରହିଲା। ଇଣ୍ଡିଆନ୍ ଷ୍ଟାଇଲ୍ ଗଲା। ଆପ୍ଲାଏଡ଼ ଆର୍ଟରେ କ'ଣ କ'ଣ ରହିଲା? ଆପ୍ଲାଏଡ଼ ଆର୍ଟରେ ରହିଲା photography, videography, animation, graphic designing। ମାନେ ଏଇସବୁ କୋର୍ସ ସେ ଆପ୍ଲାଏଡ଼ ଆର୍ଟରେ ପଢ଼ା ହେଇଥାଏ। ଯଦି ଜଣେ BVA complete କଲା, BVA complete ପରେ ସିଏ ବି ମଧ୍ୟ ତା'ର ହାୟର ଏଜୁକେସନ୍ କରିପାରିବ। MVA, Master of Visual Art, ସେଟା 2 ବର୍ଷର, ମାନେ 2 ଇୟର୍ସ ଡ୍ୟୁରେସନ୍। ସେଟାରେ ମଧ୍ୟ ଏଇ ଡିପାର୍ଟମେଣ୍ଟ ସବୁ ଥାଏ, painting, sculpture, graphic, applied art। ଏଇ ଡିପାର୍ଟମେଣ୍ଟରେ ମଧ୍ୟ ସେ କ'ଣ ତାର MVA complete କରିପାରିବ ଭୁବନେଶ୍ୱରରେ। ଇଏ ହେଉଛି କ'ଣ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ମାନେ ଓଡ଼ିଶାରେ। ଆହୁରି ମଧ୍ୟ ଓଡ଼ିଶା ବାହାରେ ବିଭିନ୍ନ ପ୍ରକାର ୟୁନିଭର୍ସିଟି ଅଛି, ସେଠି ମଧ୍ୟ ସେ MVA କରିପାରିବ। ଯଦି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଜଣେ କ୍ୱାଲିଫିକେସନ୍ ମାନେ ଆର୍ଟରେ ଦରକାର, ତ MVA complete କରିବା ସହିତ MPhil ମଧ୍ୟ କରିବାକୁ ପଡ଼ିଥାଏ। ଏମ୍ଫିଲ୍ର କୋର୍ସ ଡ୍ୟୁରେସନ୍ ହେଉଛି 1 ଇୟର୍। ସେଥିରେ ମଧ୍ୟ କ'ଣ ଏଇସବୁ ଟପିକ୍ ଥାଏ, ପେଣ୍ଟିଂ, ସ୍କଲ୍ପଚର, ଗ୍ରାଫିକ୍, ଭେରାଇଟି ଟାଇପ୍ର ଟପିକ୍ ନେଇକି ଆମେ କ'ଣ ଚୁଜ୍ କରି MPhil କରିଥାଉ। MPhil ପରେ ମଧ୍ୟ ଆମେ PhD କରିଥାଉ, ଡକ୍ଟରେଟ୍ କରିଥାଉ ଏଇ ଆର୍ଟ ଫିଲ୍ଡରେ। ଯିଏ ଯେଉଁ ଫିଲ୍ଡରେ ହିଁ ବିଲଙ୍ଗ କରିଥିବ ବ୍ୟାଚଲର ଅଫ୍ ଭିଜୁଆଲ୍ ଆର୍ଟରେ ଷ୍ଟାର୍ଟିଂରୁ, ସେ ସେଇ ଫିଲ୍ଡରେ ହିଁ ଡିଗ୍ରୀ କରିବ, ମାନେ ଡକ୍ଟରେଟ୍ କରିପାରିବ। ଓଡ଼ିଶାରେ ବହୁତ ସାରା ଆର୍ଟ କଲେଜ ସ୍ଥାପନ କରାଗଲାନି, କିନ୍ତୁ ପ୍ରଥମ ସାଧାରଣତଃ ଓଡ଼ିଶାରେ ଦୁଇଟି ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜ ଅଛି, ଯାହାକି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଣ୍ଡରରେ ଭୁବନେଶ୍ୱରରେ ମଦନପୁର ଠାରେ ଅଛି। ତ ତା ଅଣ୍ଡରରେ ଏଇ ଦୁଇଟି କଲେଜ, ପ୍ରାୟ ଯେତିକି ଆର୍ଟ କଲେଜ ଅଛି ଓଡ଼ିଶାରେ ସବୁ ତାହାରି ଅଣ୍ଡରରେ ଯାଉଛି। ତ ପ୍ରଥମେ ଦୁଇଟି ଆର୍ଟ କଲେଜ ଗଭର୍ଣ୍ଣମେଣ୍ଟରେ କ'ଣ ଅଛି? ପ୍ରଥମଟା ହେଉଛି କ'ଣ, Government College of Art and Craft, Khallikote, ଗଞ୍ଜାମରେ, ଡିଷ୍ଟ୍ରିକ୍ଟ ଗଞ୍ଜାମରେ, ଏବଂ BK College of Art and Craft, Bhubaneswar, ଯେଉଁଟାକି ଆମ ଓଡ଼ିଶାର ରାଜଧାନୀ। ତ ସେଠି ଭୁବନେଶ୍ୱରରେ ବିକେରେ ହେଉଛି ଷ୍ଟୁଡେଣ୍ଟ ମାନେ ଷ୍ଟ୍ରେନ୍ଥ କେତେ? 70। ଏବଂ ଖଲିକୋଟରେ କେତେ ଷ୍ଟୁଡେଣ୍ଟ? 30ଟି। ଆହୁରି ମଧ୍ୟ ଧଉଳି College of Art and Craft ଅଛି ଭୁବନେଶ୍ୱରରେ, ଭଦ୍ରକ College of Art and Craft ଅଛି ଭଦ୍ରକରେ, ବାଲେଶ୍ୱରରେ ମଧ୍ୟ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ ଅଛି, ବାଲେଶ୍ୱରରେ 60ଟି ସିଟ୍ ଅଛି, ଆଉ ଭଦ୍ରକରେ 40ଟି ସିଟ୍ ଅଛି। ଆହୁରି ମଧ୍ୟ ଅଛି କଲାୟତନ College of Art and Craft, ସୁନ୍ଦରଗଡ଼ରେ ମଧ୍ୟ ଅଛି art college. Odisha College of Art and Craft ପୁରୀରେ ମଧ୍ୟ ଅଛି, ଏଇଟା ପୁରୀରେ ଅଛି। ଏକ୍ସେନ୍ କଲେଜ ମଧ୍ୟ ଅଛି, ଏକ୍ସେନ୍ ଏକାଡେମୀ ଅଫ୍ ଆନିମେସନ୍ ବ୍ରହ୍ମପୁରରେ ମଧ୍ୟ ଅଛି। ଆଉ ମୁରଲୀଧର ସ୍ୱାମୀ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟ କେନ୍ଦ୍ରାପଡ଼ାରେ ଅଛି। କଳିଙ୍ଗ College of Art, Odisha Modern Art Gallery ଭୁବନେଶ୍ୱରରେ ଅଛି। କଳାହାଣ୍ଡି College of Art and Research ଭବାନୀପାଟଣାରେ ଅଛି। ଅମୂଲ୍ୟ ଭାରତ ସଙ୍ଗୀତ କଳା ପରିଷଦ, ଯେଉଁଟାକି ଗୁଣପୁରରେ ଅଛି, ସେଠି ବୋଥ୍ ମାନେ art and performing, visual art and performing related first college in Odisha, which is provide both two courses. One is BVA and second is BPA, Bachelor of Visual Art and Bachelor of Performing Art. ତ ଏଇଭଳି ଭାବରେ ଓଡ଼ିଶାରେ କଲେଜ ସବୁ ଅଛି। ଜଣେ ଯଦି BVA 4 ବର୍ଷର କୋର୍ସ କମ୍ପ୍ଲିଟ୍ କଲା, ତାପରେ କିଛି ଜବ୍ ଅଛି? ହଁ ବନ୍ଧୁମାନେ, ଏଇ ପ୍ଲାଟଫର୍ମରେ ମଧ୍ୟ ଜବ୍ ଅଛି, ଯାହାକି ଆଜିକୁ ପ୍ରାୟ 7 ବର୍ଷ ତଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପାର୍ଟ ଟାଇମ୍ ଜବ୍ ବାହାର କରିଥିଲା, ମାନେ ଗଭର୍ଣ୍ଣମେଣ୍ଟରେ। ସେଇଟା ଆର୍ଟ ଟିଚର, ଆହୁରି ମଧ୍ୟ music teacher, PE teacher, no ଏଣ୍ଟ୍ରାନ୍ସରେ। ଯାହାକି ଜଣେ ଯେତେବେଳେ BA complete କଲା ବା BSc complete କରିବ, ଇୟର ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ବି CT, BEd କରିବାକୁ ପଡ଼ୁଛି, MEd କରିବାକୁ ପଡ଼ୁଛି। ତାପରେ ଜଣେ ହାଇସ୍କୁଲ ଟିଚର ହେଇପାରୁଛି ବା ଆଦର୍ଶ କେନ୍ଦ୍ର, ନବୋଦୟ ବିଦ୍ୟାଳୟରେ ସେ ଟିଚର ହିସାବରେ ଜଏନ୍ କରିପାରୁଛି। କିନ୍ତୁ ଏଠି ଜଣେ ଯଦି 4 ବର୍ଷର ଡିଗ୍ରୀ କୋର୍ସ କରୁଛି, ମାନେ BVA, Bachelor of Visual Art, ତ ସେ କ'ଣ ହେଉଛି ନା 4 ବର୍ଷ ପରେ ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ କ'ଣ ଜବ୍ କରିପାରୁଛି, ଯେଉଁଟାକି ହେଉଛି art teacher job, central government job, ଯେମିତିକି କେନ୍ଦ୍ର ବିଦ୍ୟାଳୟ ହେଲା, ନବୋଦୟ ହେଲା। ଷ୍ଟେଟ୍ରେ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ଆଦର୍ଶ ବିଦ୍ୟାଳୟ ମଧ୍ୟ ଓପନିଂ ହେଇଥିଲା। ସେଥିରେ ବି ମଧ୍ୟ ଆର୍ଟ ଟିଚର ପୋଷ୍ଟିଂ ବହୁତ ସାରା ବାହାରିଥିଲା। ତ ସେଥିରେ ବି ମଧ୍ୟ ଆପଣମାନେ ଜଏନ୍ କରିପାରିବେ। କିନ୍ତୁ ଯଦି ପୁଣି ଦେଖାଯିବ, ଯଦି ସେ ଇଏ ଜବ୍ ନ କରି BVA ପରେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବା ଆର୍ଟ ରିଲେଟେଡ଼ ଟିଚର ଜବ୍ ନ କରି ସାଧାରଣତଃ ଜଣେ ଆନିମେସନ୍ କରି ଆନିମେଟର ହେଇପାରିବ ବା ଆନିମେଟିଂ କରିପାରିବ ଭଲ ଭଲ ମାନେ ପୋଷ୍ଟରେ। ତ ଆହୁରି ମଧ୍ୟ ଜଣେ ଜଣେ ଫ୍ରିଲ୍ୟାନ୍ସ ଆର୍ଟିଷ୍ଟ ହେଇଯାଉଛନ୍ତି, ଆର୍ଟ କ୍ରିଟିକ୍ ହେଇଯାଉଛନ୍ତି, ଆର୍ଟ ମ୍ୟୁଜିୟମରେ ରହି ମଧ୍ୟ ଆର୍ଟ ବିଷୟରେ ଡେସ୍କ୍ରାଇବ୍ କରୁଛନ୍ତି, ଆର୍ଟ ଡିରେକ୍ଟର ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। ତ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ଅଛି। ସାଧାରଣତଃ ଆମେ ଭାବିଥାନ୍ତି ଆର୍ଟଟା କ'ଣ, ସେମିତି କିଛି ନୁହଁ। ଯେମିତି ଆମେ ପରିଶ୍ରମ କରୁଛନ୍ତି ଜଣେ ଡକ୍ଟର ହେବା ପାଇଁ, ଜଣେ ଇଞ୍ଜିନିୟରିଂ ହେବା ପାଇଁ ବା ଜଣେ ହେଉଛି କ'ଣ ସାଇଣ୍ଟିଷ୍ଟ ହେବା ପାଇଁ, ସେତିକି ପରିଶ୍ରମ ଆମ ଆର୍ଟରେ ଦେଖେଇବାକୁ ପଡ଼ିବ। ତ ଯେଉଁଠି ଯେତେ ଆମେ ପରିଶ୍ରମ କରିବା, ସେଇଠି ସେତେ ଆମେ ଫଳ ପାଇଥିବା। ତାଙ୍କର ଗୋଟେ ଲ ଥିଲା, every action there is an equal and opposite reaction. ଯଦି ଆମେ ମାନେ ଆମ ପାଠକୁ ଯେତେ ଭଲ ପାଇବା ଆର୍ଟକୁ, ଆର୍ଟ ସେତେ ଆମକୁ ଭଲ ପାଇବ। ତ ଏଇଟା ହେଉଛି କ'ଣ, every action there is an equal and opposite reaction. ତ ଆଜି ଆମେ କ'ଣ ଏ କ୍ୟାରିୟର ବିଷୟରେ ଜାଣିଲେ ଆଉ ଆର୍ଟ ବିଷୟରେ ବି ଜାଣିଲେ, କ'ଣ କୋର୍ସ ରହିଛି। ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଜାଣିବାକୁ ପାଇଲେ ଆର୍ଟ କଲେଜ ବିଷୟରେ, ଆର୍ଟ ରିଲେଟେଡ଼ ସବଜେକ୍ଟ ବିଷୟରେ, BVA ପରେ ଆର କ୍ୟାରିୟର ବିଷୟରେ, ଆର୍ଟ ରିଲେଟେଡ଼ ଜବ୍ ବିଷୟରେ ଜାଣିବାକୁ ପାଇଲେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, please share, like, comment also and take care. I will see you in next video with a interesting topic and new topic. Thank you for watching.